ଦର୍ଶକ ବନ୍ଧୁ ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଚାକିରି ପଛରେ ନ ଗୋଡ଼େଇ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଘରେ ନିଜ ବାଡ଼ିରେ ଛତୁ ଚାଷକୁ ଆପଣେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ଆଜି ପୁଣି ଥରେ ଆମେ ଆସିକି ପହଞ୍ଚିଛୁ ଆଉ ଜଣେ ଶିକ୍ଷିତ ଯୁବ ଛତୁ ଚାଷୀଙ୍କ ପାଖରେ, ଯିଏକି ଶିକ୍ଷିତ ହୋଇ ମଧ୍ୟ ବେକାର ନ ହୋଇ ନିଜ ଘରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ମାସକୁ ଭଲ ରୋଜଗାର କରିପାରୁଛନ୍ତି। ତେବେ ଆମେ ଆଜି ଆସିକି ପହଞ୍ଚିଛୁ ବାଲିଆପାଳ ବ୍ଲକ ପ୍ରତାପୁର ପଞ୍ଚାୟତ ପ୍ରତାପୁର ଗାଁରେ ଜଣେ ସଫଳ ଛତୁ ଚାଷୀଙ୍କ ପାଖରେ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତ ବର୍ତ୍ତମାନ ସେ ଛତୁ ଚାଷ କରି ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଉ ଲେଟ୍ କରିବା ନା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାମ ଅଚ୍ୟୁତାନନ୍ଦ ସାହୁ। ମୋ ଗ୍ରାମ ପ୍ରତାପୁର, ପୋଷ୍ଟ ପ୍ରତାପୁର, ଏକ ପୋଷ୍ଟ ଭାୟା ପ୍ରତାପୁର, ବାଲେଶ୍ୱର।
ଆଚ୍ଛା ଭାଇ, ଆପଣ ଛତୁ ଚାଷ କରିବା କାହିଁକି ଇଚ୍ଛା କଲେ?
ଯେହେତୁ ମୁଁ ଆକ୍ଚୁଆଲି ପାଠ ପଢ଼ିଛି, ତ ପାଠ ପଢ଼ିବା ସଙ୍ଗେ ସଙ୍ଗେ ବେକାର ନ ହେବା ପାଇଁ ମୁଁ ଛତୁ ଚାଷକୁ ହିଁ ଆପଣେଇଛି।
ଆପଣ କେତେ ବାଟ ପାଠ ପଢ଼ିଛନ୍ତି?
ହଁ, ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି।
ତ ପାଠ ପଢ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଚାକିରି ନ କରିକି ଛତୁ ଚାଷ କାହିଁକି କରିବା ପାଇଁ ଇଚ୍ଛା କଲେ?
ଏସବୁ ତ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟରେ ହିଁ ଭ୍ୟାକେନ୍ସି କିଛି ହିଁ ନାହିଁ। ତ ଚାକିରି ନ ହେବା ପାଇଁ, ଚାକିରି ନ ହେବା ହେତୁ ତ ପେଟ ପୋଷିବା ପାଇଁ ତ ନିହାତି କାମ କରିବା ପାଇଁ ପଡ଼ିବ ନା।
ନିଶ୍ଚିତ।
ତ ଦେଖିଲି ଛତୁ ହିଁ ମାନେ ଅଳ୍ପ କମ୍ ଖର୍ଚ୍ଚରେ ବହୁତ ଉତ୍ପାଦନ ହେଉଛି, ବହୁତ ଲାଭବାନ ବି ରହୁଛି।
ଅଳ୍ପ ସମୟ ବା ତ ଆପଣ ଛତୁ ଚାଷ କରିବା ପାଇଁ ସର୍ବପ୍ରଥମେ ପ୍ରେରଣା କୋଉଠୁ ପାଇଥିଲେ ବା ଆପଣଙ୍କୁ କିଏ କହିଥିଲା ଯେ ଛତୁ ଚାଷ କର, ନା ନିଜେ ଏମିତି ମନକୁ ଆସିଥିଲା?
ନାଇଁ, ମୁଁ ଛତୁ ଚାଷ ହିଁ ଆଗରୁ କରୁଥିଲି ସେମିତି ନିଜେ ନିଜେ ଘରେ ଖାଇବା ପାଇଁ।
ମାନେ ଘରେ ଖାଇବା ପାଇଁ?
ତ ମୋତେ ସେଠି କିଛି ଜଣା ନଥିଲା। ତାପରେ ପଛେ ସେ ମୋ ମାମୁଁଙ୍କ ସାଙ୍ଗରେ ଜାଣିଥିଲି, ମାମୁଁଙ୍କ ପାଖରେ ହିଁ ବୁଝି। ତାଙ୍କ ନାଁ ହେଲା ବାଦଲ ପାତ୍ର।
ବାଦଲ ପାତ୍ର, ଆଚ୍ଛା। ତ ତାଙ୍କ ପାଖରୁ ଆପଣ ଛତୁ ଚାଷ ବିଷୟରେ ଆଉ ଅଧିକ ଟିକେ ଜ୍ଞାନ
ଆଉ ଅଧିକ ଜ୍ଞାନ ଆହରଣ କରି ତ ମୁଁ ଏସବୁ ଚାଷ କରିଛି ଆଉ।
ତ ବର୍ତ୍ତମାନ ଆପଣ ଯେତେବେଳେ ପ୍ରଥମ ଘରେ ଖାଇବା ପାଇଁ ପକେଇଥିଲେ, ତ ବର୍ତ୍ତମାନ ଆପଣ ଯୋଉ ଫାର୍ମ ବନେଇଛନ୍ତି, ଇଏ କେତେ ଟଙ୍କାର ଫାର୍ମ?
ଇଏ ଫାର୍ମ ତ ବହୁତ ବଡ଼ ହିଁ ଫାର୍ମ। ଏଥିରେ ମୋର ତ ଖର୍ଚ୍ଚ ଟିକେ ଅଧିକା ଯାଇଛି, କମ୍ ଖର୍ଚ୍ଚରେ ବି ହେଇପାରିବ। ଯେହେତୁ ଆମର ଟିକେ ଫାଙ୍କା ଏରିଆ, ପବନ ଫବନ ପାଇଁ କିଛି ଏକ୍ସଟ୍ରା ଖର୍ଚ୍ଚ ପଳେଇ ଯାଇଛି।
ତ ଯଦି ଜଣେ ଚାଷୀ ସର୍ବପ୍ରଥମେ ଚାଷ କରିବା ପାଇଁ ଚାହିଁବ, ତାକୁ କେତେ ଟଙ୍କା ଖର୍ଚ୍ଚ କରିକି ସେ ଛତୁ ଚାଷ ଆରମ୍ଭ କରିପାରିବ?
ସେମିତି କହିବା ପାଇଁ ଗଲେ ଛତୁ ଚାଷରେ କମ୍ ଖର୍ଚ୍ଚରେ ହିଁ ହେଇପାରିବ। ତ ପ୍ରଥମେ ତ ଗ୍ରୀନ୍ ନେଟ୍ ହିଁ ଗୋଟେ କିଣିବା ପାଇଁ ପଡ଼ିବ। ଯେହେତୁ ଯେଉଁମାନେ ପ୍ରଥମ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଅଳ୍ପରୁ ହିଁ ଆରମ୍ଭ କରନ୍ତୁ। ତ ବଡ଼ ଆକାରରେ କରିଲେ କିଛି ବି ଫାଇଦା ପାଇବେନି। ଆଗେ ଅଳ୍ପରୁ ହିଁ ଆରମ୍ଭ କରି ତାପରେ ନେକ୍ସଟ ବଡ଼ ଆକାରରେ ହେଇପାରିବ।
ଆଚ୍ଛା, ତ ଆପଣ ପ୍ରତ୍ୟେକ ଦିନ କେତୋଟି ବେଡ୍ ପକାଉଛନ୍ତି?
ମୁଁ ଆକ୍ଚୁଆଲି ପ୍ରତ୍ୟେକ ଦିନ 17, 18, 20 ବେଡ଼ ପକାଉଛି।
ଏମିତି ବେଡ୍ ପକାଉଛନ୍ତି। ତ ପ୍ରତ୍ୟେକ ଦିନ ଆପଣ 17ରୁ 18 ବେଡ୍ ପକାଉଛନ୍ତି, ତ ଆପଣଙ୍କର ପ୍ରତ୍ୟେକ ଦିନ ହାରଭେଷ୍ଟିଂ ବା ଅମଳ କେତେ ଆସୁଛି ଛତୁ?
ଅମଳ ତ ପ୍ରତ୍ୟେକ ଦିନ ତ 10, 15 ଏମିତି ଆସୁଛି।
ଏମିତି ଆସୁଛି। ତ ଆପଣ ଫୁଟିଲା ଛତୁ ମାର୍କେଟିଂ କରୁଛନ୍ତି ନା କଡ଼ ଛତୁ?
ନାଇଁ, ଫୁଟିଲା ବି ମାର୍କେଟିଂ ହେଉଛି, କଡ଼ ବି ମାର୍କେଟିଂ ହେଉଛି, କେପ୍ ସାଇଜ୍ ବି ମାର୍କେଟିଂ ହେଉଛି, ସବୁ।
ଆଚ୍ଛା, ମାନେ ବଜାର ଯୋଉ ଭଳିଆ ଚାହୁଁଛି ଆପଣଙ୍କୁ ଚାହୁଁଛି।
ବଜାର ଯେଭଳି ଚାହୁଁଛି ସେଭଳିଆ ହେଉଛି ଆଉ।
ତ ଆପଣ ଯଦି ଏମିତି 10ରୁ 15 କିଲୋ ପ୍ରତ୍ୟେକ ଦିନ ଦଉଛନ୍ତି, ମାସକୁ କେତେ ଟଙ୍କା ରୋଜଗାର ହେଉଛି?
ରୋଜଗାର ତ ଆଉ ତ ସେମିତି ବଜାରରେ ନେଇକି ରେଟ୍ ହିସାବରେ ହିଁ ଚାଲିଛି।
ପାଖାପାଖି ଜଣେ ଯଦି ଛତୁ ଚାଷ କରିବ, ନିଜ ପରିବାର ଚଳେଇବ, ଆରାମସେ ଚଳିପାରିବ?
ଆରାମସେ ଚଳିପାରିବ।
ଆରାମସେ ଚଳିପାରିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଚାକିରି ପଛରେ ନ ଗୋଡ଼େଇ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଘରେ ନିଜ ବାଡ଼ିରେ ଛତୁ ଚାଷକୁ ଆପଣେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସେ ବର୍ତ୍ତମାନ ମାନେ ଘରେ ପ୍ରଥମେ ଖାଇବା ପାଇଁ ବନେଇଥିଲେ। ତ ସେଥିରୁ କିଛି ପ୍ରେରଣା ପାଇଲା ପରେ ସମ୍ପର୍କ ମାମୁଙ୍କ ପାଖରୁ ଛତୁ ଚାଷ ବିଷୟରେ ଆହୁରି ଜ୍ଞାନ ପାଇ ଆଜି ଦେଖିପାରୁଥିବେ କେତେ ବଡ଼ ଫାର୍ମ ବନେଇଛନ୍ତି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ତାଙ୍କ ଫାର୍ମରେ କେଉଁଭଳି ଭାବରେ ଛତୁ ଆସିଛି। ଆଚ୍ଛା ଭାଇ, ଏଇ ଯେଉଁ ବେଡ଼ଟା ଆପଣଙ୍କର, ଇଏ କେତେ ଦିନର ବେଡ଼?
ଇଏ ଆମର 12-13 ଦିନ ବେଡ଼ ହେଲାଣି।
ମାନେ ଏଥିରୁ ହାରଭେଷ୍ଟିଂ ହେଇଛି?
ନାଇଁ, ଅନୁକୂଳ ଆସିଛି।
ହେଇନା, ମାନେ ଅଣକ ପିନ୍ ଆସୁଛି। ଏଇଟା ଅଛି।
ଇଏ ବି ସେଇ 13 ଦିନ 14 ଦିନ ହେଇଗଲା।
ଏଭଳିଆ ଆସିଛି ନା? ଇଏ ଆପଣଙ୍କର କେତେ ଦିନ ବେଡ଼?
ଇଏ ଆମର 11 ଦିନ ବେଡ଼।
11 ଦିନ ବେଡ଼। ତ ଏଥିରେ ଭଲ ସାଇଜ୍ କଡ଼ ଆସିଛି। ତ ଗୋଟେ ବେଡ଼ରେ କେତେ ଅମଳ ଆସୁଛି?
ହୁଁ। ଗୋଟେ ବେଡ଼ରେ ସେମିତି ଧରିବାକୁ ଗଲେ ଭଲ ପ୍ରଡକ୍ସନ୍ ଏମିତି 700 800 ଲେଖା ଆସୁଛି ଆଉ।
ଆଚ୍ଛା,
ନାଇଁ, ମୁଁ ନିଜେ ନିଜେ କରୁଛି।
ନିଜେ ଏକା କରୁଛନ୍ତି, ମାନେ କାଟାକୁଟି ସବୁ ନିଜେ କରୁଛନ୍ତି?
ସବୁ ନିଜେ।
ପରିବାର କିଛି ସାହାଯ୍ୟ କରୁଥିବେ, ହେଲ୍ପ କରୁଥିବେ, ସେଭଳିଆ ଚାଲୁଛନ୍ତି।
ହୁଁ।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଭାଇଙ୍କର ଆଗକୁ କେମିତି ବେଡ଼ରେ ମାଇସିଲମ ଆସିଛି, କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି।
ଏଇଟା ଆଗେ ତଳଟା ଦେଖିଦବ, ତାପରେ ଉପରେ।
ପିନ୍ ଅଛି ତ
ଏଇଟା ଅନୁକୂଳ ଆସିଛି।
ଦେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ,
ଇଏ 8 ଦିନର ବେଡ଼।
ଇଏ 8 ଦିନର ବେଡ଼ରେ ଭାଇଙ୍କର କୋଉ ଭଳି ଭାବରେ ପିନ୍ ଆସିଛି, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, କ୍ଲୋଜ୍ କରିକି ଦେଖେଇବି କୋଉ ଭଳି ଭାବରେ ପିନ୍ ଆସିଛି।
ଅନୁକୂଳ ହିଁ ପିନ୍ ଆସୁଛି। ଏ 8 ଦିନର ବେଡ଼। ଏସବୁ 8 ଦିନର ବେଡ଼।
ଆଚ୍ଛା ଭାଇ, ଏଇଟା କେତେ ଦିନର ବେଡ଼?
ଇଏ 7 ଦିନ।
ତ 7 ଦିନର ବେଡ଼ରେ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖେଇବେ ଆପଣମାନଙ୍କୁ 7 ଦିନ ବେଡ଼ରେ କୋଉ ଭଳି ଭାବରେ ସାବୁଦାନା ଭଳିଆ ଆସିଛି। ଦେଖନ୍ତୁ, ଭଲ ପିନ୍ ଆସିଛି। ତ ବର୍ତ୍ତମାନ ୱେଦର ଟିକେ ଭଲ ଅଛି, ସେଥିପାଇଁ ଅମଳଟେ ଭଲ ଆସିଛି, ପିନ୍ ଭଲ ଆସିଛି, ଦେଖିପାରୁଥିବେ।
ପିନ୍ ସାଥିରେ ବି।
ଆଚ୍ଛା ଭାଇ, ଆପଣ ଯେଉଁ ମଞ୍ଜି ୟୁଜ୍ କରୁଛନ୍ତି, ମଞ୍ଜି କୋଉଠୁ ଆଣୁଛନ୍ତି?
ହଁ, ବାଦଲ ପାତ୍ର ଯିଏକି ମୋର ମାମୁଁ, ସେ ହଁ, ତାଙ୍କରି ପାଖରୁ।
ତାଙ୍କରି ପାଖରୁ ଆଣୁଛନ୍ତି। ଭଲ ଅମଳ ଆସୁଛି ନାହିଁ ତାଙ୍କ ମଞ୍ଜିରେ?
ହଁ।
ଆଚ୍ଛା, ସେ ମଞ୍ଜି ମାନେ ଗ୍ରୋଥ୍ କରିକି ଆଣୁଛନ୍ତି ନା କେମିତି କ'ଣ ଆଣୁଛନ୍ତି?
ନାଇଁ, ଗ୍ରୋଥ୍ ବାଲା ବି ଆସୁଛି, ସେମିତି ରହିବା ପାଇଁ ବି ଆସୁଛି।
ଆଚ୍ଛା, ପାଖାପାଖି ବାଦଲ ବାବୁଙ୍କ ମଞ୍ଜିରେ ଆପଣଙ୍କର ଭଲ ଅମଳ ଆସୁଛି।
ହୁଁ।
ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି ମୁନା ବାବୁଙ୍କର ଯେଉଁ ଭିଡ଼ିଓ, ସିଏ ବି ବାଦଲ ବାବୁଙ୍କର ମଞ୍ଜି ୟୁଜ୍ କରୁଛନ୍ତି। ଯଦି ଆପଣମାନେ ବାଲେଶ୍ୱର ଜିଲ୍ଲାରେ ଛତୁ ଚାଷୀ ଅଟନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ବାଦଲ ବାବୁଙ୍କ ପାଖରୁ ମଞ୍ଜି ନିଅନ୍ତୁ। ଆପଣମାନେ ଡାଇରେକ୍ଟ ଚାଷୀଙ୍କ ପାଖରୁ ଦେଖିପାରୁଥିବେ ଚାଷୀଙ୍କର ଫିଡ଼ବ୍ୟାକ୍ କିଭଳି ଭାବରେ ବାଦଲ ବାବୁଙ୍କର ମଞ୍ଜିରେ ଭଲ ଅମଳ ଆସୁଛି। ତ ଆପଣମାନେ ବି ବାଦଲ ବାବୁଙ୍କ ପାଖରୁ ମଞ୍ଜି ନିଅନ୍ତୁ। ବାଦଲ ବାବୁଙ୍କର ମଞ୍ଜି ୟୁନିଟ୍ ହେଉଛି ଆମର ବାଲିଆପାଳ ଦେବୁକ ଛକଠାରେ ତାଙ୍କର ମଞ୍ଜି ୟୁନିଟ୍, ଆପଣମାନେ ସେଠି ଆସିକି ନେଇପାରିବେ। ତ କଣ୍ଟାକ୍ଟ ନମ୍ବରଟି ମୁଁ ଏଇଥିପାଇଁ ଭିଡ଼ିଓ ଦେଇପାରିବୁନି, କାରଣ ତାଙ୍କ ପାଖକୁ ଅନେକ ଫୋନ୍ ଆସୁଛି, କେତେବେଳେ ଆପଣମାନଙ୍କର କଲ୍ ସେ ଉଠାଇ ପାରିବେନି। ତେଣୁ ଆପଣମାନେ ଦେବୁକ ଛକରେ ଆସିକି ବାଦଲ ବାବୁଙ୍କ ମଞ୍ଜି ୟୁନିଟ୍ କଥା ପଚାରିଲେ ସମସ୍ତେ ଆପଣଙ୍କୁ କହିଦେବେ। ଆପଣମାନେ ସେଠୁ ଭଲ ମଞ୍ଜି ନେଇକି ଭଲ ଉତ୍ପାଦନ କରିପାରିବେ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଆମକୁ ଦେଲେ। ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଆପଣଙ୍କର ଛତୁ ଚାଷ କେମିତି ଆରମ୍ଭ କରିଥିଲେ ତା ବିଷୟରେ ଆପଣ ଆମ ଚାଷୀ ଭାଇମାନଙ୍କୁ ଜଣେଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଜଣେ ସଫଳ ଛତୁ ଚାଷୀଙ୍କ ପାଖରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଯବାନ, ଜୟ କିଷାନ।